ସରକାରୀ ଜାଗାକୁ ନେଇ ତେଜିଲା ବିବାଦ, ଦୁଇ ପରିବାର ହେଲେ ସାମ୍ନାସାମ୍ନି। ସରକାରୀ ଜାଗାକୁ ନେଇ ବିବାଦ ଏପରି ଉଗ୍ରରୂପ ନେଲା ଯେ ଗଣ୍ଡଗୋଳରେ ଚାଲିଗଲା ଜଣେ 65 ବର୍ଷୀୟା ବୃଦ୍ଧାଙ୍କ ଜୀବନ। ଏପରି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ବୃଦ୍ଧା ଜଣକ ସଦର ଥାନା ଅନ୍ତର୍ଗତ ସାହସପୁର ଗ୍ରାମର ହେମଲତା ସେଠୀ। ଦୀର୍ଘ ବର୍ଷ ହେବ ହେମଲତାଙ୍କ ପରିବାର ସହିତ ଉକ୍ତ ଗ୍ରାମର ମହାପାତ୍ର ସାହିର ତିନି ଭାଇ ଅଭିରାମ ମହାପାତ୍ର, ଅର୍ଜୁନା ମହାପାତ୍ର ଏବଂ ସୁନାକର ମହାପାତ୍ରଙ୍କର ଜମିବାଡ଼ି ସମସ୍ୟା ଲାଗି ରହିଥିଲା। ହେମଲତାଙ୍କ ନିର୍ମାଣାଧୀନ ଗୃହ ସମ୍ମୁଖରେ ଥିବା ସରକାରୀ ଜାଗାକୁ ନେଇ ମହାପାତ୍ର ପରିବାର ଗଣ୍ଡଗୋଳ ଦୀର୍ଘ ଦିନ ହେବ ଲାଗି ରହିଥିଲା। 2 ଦିନ ତଳେ ହେମଲତା ନିଜ ଘରୁ ବାହାରିବାକୁ ନେଇ ସରକାରୀ ଜାଗାରେ ମାଟି ପକାଇବାରୁ ମହାପାତ୍ର ପରିବାର ଧମକ ଚମକ ଦେବା ସହିତ ପାଟିତୁଣ୍ଡ କରିଥିଲେ। ଆଜି ସନ୍ଧ୍ୟାରେ ହଠାତ୍ ମହାପାତ୍ର ପରିବାର ତିନି ଭାଇ, ତାଙ୍କ ପିଲାମାନେ ଏବଂ ସମ୍ପର୍କୀୟ କିଛି ଯୁବକ ହଠାତ୍ ହେମଲତାଙ୍କ ପରିବାର ଉପରେ ପଥରମାଡ଼ କରିବା ସହିତ ଲୁହା ପାଇପ୍ରେ ଆକ୍ରମଣ କରିଥିଲେ। ତେବେ ଘଟଣାସ୍ଥଳରେ ହେମଲତା ମୁଣ୍ଡରେ ପଥର ବାଜିବା ସହ ଦୁଇ ଯୁବକ ତାଙ୍କୁ ପାଇପ୍ ଯୋଗେ ବାଡ଼େଇଥିବାର ଅଭିଯୋଗ ଆଣିଛନ୍ତି ହେମଲତାଙ୍କ ସାନଜା। ଏହି ଆକ୍ରମଣ ଦ୍ୱାରା ହେମଲତା ଚେତା ହରେଇ ପଡ଼ିଯିବା ପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ପରେ ଗ୍ରାମବାସୀମାନେ ହେମଲତାଙ୍କୁ ଡାକ୍ତରଖାନାକୁ ନେଇଥିଲେ ଏବଂ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। କେନ୍ଦ୍ରାପଡ଼ା ଉପ ଆରକ୍ଷୀ ଅଧୀକ୍ଷକଙ୍କ ସମେତ ସଦର ଥାନା ଏବଂ ଟାଉନ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସହିତ ମାରପିଟ କରିଥିବା ମହାପାତ୍ର ପରିବାର ଅଭିରାମ ମହାପାତ୍ର ଏବଂ ଅର୍ଜୁନା ମହାପାତ୍ରଙ୍କୁ ଥାନାରେ ଅଟକ ରଖିଛନ୍ତି।
ନା କ'ଣ କହିଲ?
ପୁଷ୍ପଲତା ସେଠୀ।
କ'ଣ ହେମଲତା ସେଠୀ?
ହେମଲତା ସେଠୀ ମୋ ଯା ହେବେ।
କ'ଣ ହେଲା କହିଲ ଘଟଣା କେମିତି?
ପ୍ରଥମ ଘଟଣା କ'ଣ, ତାଙ୍କ ଘର ପଛପଟରେ ତ ଆମ ଘର, ସେ ଆମ ଭାଇଆ ହେବେ। ଯେତେବେଳେ ଜୋର ପାଟି ମୁଣ୍ଡ ହେଲା, ସେଇଠୁ ବୋଲ୍ଡର ଫୋପଡ଼ା ଫୋପଡ଼ି ହେଲା, ଆମ ଦାଣ୍ଡରେ ଯାଇ ବୋଲ୍ଡର ପଡ଼ିଲା। ସେଇଠୁ ପାଟି ଶୁଭିଲା ଯେତେବେଳେ, ମୁଁ ସେଇଠୁ ଦୌଡ଼ିକି ଆସି ଏମିତି ଦେଖିଲା ବେଳକୁ ତାଙ୍କ ଘରେ ଟୋଟାଲି ତାଙ୍କ ଯେଉଁ ଛାତ ଉପରେ 10-20 ଜଣ ଖଣ୍ଡ ଖାଲି ବୋଲ୍ଡର ଫୋପାଡ଼ୁଥାନ୍ତି।
କାହା ଛାତ ଉପରେ କିଏ ଫୋପାଡ଼ୁଥିଲେ?
ଅର୍ଜୁନା ଘର ତାଙ୍କ ଯେଉଁ ମଣ୍ଡପ କରିଛନ୍ତି, ତାରି ଉପରେ ଯେଉଁ 8-10 ଜଣ ଖଣ୍ଡ ଖାଲି ବୋଲ୍ଡର ଫୋପାଡ଼ୁଥାନ୍ତି। ଆଉ ଅର୍ଜୁନା ମହାପାତ୍ର, ତାଙ୍କ ପୁଅ କାଳିଆ ମହାପାତ୍ର ଆଉ ଚଗଲା ମହାପାତ୍ର ଆଉ ତାଙ୍କ ଭଣଜା କିଏ ତାଙ୍କ ରିଲେଟିଭ୍ର ଜଣେ, ଆଉ ଚାରିଟା ଗୁଣ୍ଡା, ସିଏ ତଳେ ଆସିକିନା ଖାଲି ରଡ଼, ଜିଆଇ ପାଇପ୍ ରଡ଼ ଧରିକି ଆସିଥିଲେ। ସମସ୍ତେ ଦୌଡ଼ା ଦୌଡ଼ି ଯାଇକି ତାଙ୍କ ଘରେ ପଶିଗଲେ, ଯାହାକୁ ଆସିଥିଲେ ବାଡ଼ିଆକୁ, ଏଇ ହେମଲତା ସେଠି ତାଙ୍କ ଘର ଲୋକଙ୍କୁ। ସେଇଠୁ ବୁଢ଼ୀ ଲୋକ ସେ ଯାଇପାରିଲେନି, ବୋଲ୍ଡରଟା ବାଜିଲା ମୁଣ୍ଡରେ, ସିଏ ସେଇଠୁ ଯେମିତି ପଡ଼ିଗଲେ, ଘୁଷୁରି ଘୁଷୁରି ଯାଉଛନ୍ତି। ତାଙ୍କୁ ଆସିକିନା କାଳିଆ ମହାପାତ୍ର ଆଉ ଚଗଲା ମହାପାତ୍ର ଏ ଦୁଇ ଜଣ, ଜଣେ ଧରିଛି ଜିଆଇ ପାଇପ୍ ଆଉ ଜଣଙ୍କର ରଡ଼, ତା ଦେହରେ ବାଡ଼େଇ ବାଡ଼େଇକି ବୁଢ଼ୀଟାକୁ ମାରିଦେଲେ ଏଇଠି।
ଆଉ କ'ଣ କରିଛନ୍ତି ଘରର?
ଆଉ ଟୋଟାଲି ତାଙ୍କର ଯେଉଁ ଗୁଣ୍ଡା ଚାରିଟା ଆସିଥିଲେ ଆଉ ତାଙ୍କ ଭଣଜା, ସିଏ ତାଙ୍କ ଝରକା ତାଡ଼ିକିନା ତାଙ୍କ ଘର ଦ୍ୱାର ଟୋଟାଲି ଭାଙ୍ଗି ଭୁଙ୍ଗି ଚଉହଦି ଟୋଟାଲି ପୁରା ଖିନଭିନ କରିଦେଇଛନ୍ତି।
କେତେବେଳେ ଆଗରୁ ଏମିତି ପାଟିତୁଣ୍ଡ ହେଇଥିଲା?
ଆଗରୁ ତାଙ୍କର 2 ବର୍ଷ ହେବ ଏଇ ଜାଗା ପାଇଁ କେସ୍ ଫେସ୍ ଲାଗିଥିଲା ଥାନା, ବାରମ୍ବାର ବି ଏଫଆଇଆର୍ ବି ହୁଏ ଥାନାରେ। ଥାନାବାଲା ଆସିକି କହିକି ଗଲା ପରେ ବି ସେ ଜମା ମାନନ୍ତିନି, ବାରମ୍ବାର ଏମିତି ଝଗଡ଼ାଝାଟି କରନ୍ତି ଆଗରୁ। ଏବେ ଏଇ 8-10 ଦିନ ତଳେ ଏଫଆଇଆର୍ ହେଇଥିଲା, ଥାନାବାଲା ବି ସମସ୍ତେ ଆସିଥିଲେ, ତାଙ୍କୁ ବି କହିକି ଗଲେ, ଇଏ କଲେ, କହିଲେ ସେ ଖାଲଟା ତାଙ୍କର, ତାଙ୍କ ଜାଗାଟା, ଆଉ ସିଏ ମାଟି ପକାନ୍ତୁ। ସେଇଠୁ ସିଏ ମାଟି ପକାଇଲା ପରେ ବି ତ ଆଜି ଗଣ୍ଡଗୋଳ ହେଲା। ଆଉ
କ'ଣ ଆସନ୍ତି, କିଏ ଆସନ୍ତି କ'ଣ?
ଆଜ୍ଞା?
ପୋଲିସ ଆସନ୍ତି?
ଏବେ ପୋଲିସ ସବୁ ତ ଆସିକି ପହଞ୍ଚିଛନ୍ତି, ଇନକ୍ୱାରି ତ ଚାଲିଛି ଆଉ।
ନା ଟିକେ।
ମୋ ନାଁ ବଂଶୀଧର ସାମଲ, ଘର କାଙ୍କଦିଆ।
କ'ଣ ହେଇଛି?
ଏଇଠି ଆମର ଦୋକାନ, ଏଇ ପ୍ଲଟ୍ ଉପରେ ଆମର ଦୋକାନ ଅଛି। ଇଏ ହେଉଛି ଇଏ ଆଙ୍କର ବିନି ସେଠୀର ହେଉଛି ଗୋଟେ ଅଧା ଘର ଅଛି, ତା ଦିଅରର କ୍ଷୀର ସେଠି ଘର ଦେହରେ ଆମେ ଦୋକାନ କରିଛୁ ଭଡ଼ାରେ। ଆମେ ସେଇଠି ଦୋକାନ, ମୁଁ ସେଇଠି ଅଛି। ସିଏ ଆସିଲେ, ତାଙ୍କ ଆଙ୍କର ଯେଉଁ ଅଧା ଘରର ଚିରକାଳ ଅଛି, ଚିରକାଳ ଦେହରେ ଘର ବନେଇବାକୁ ଇଏ ସବୁ ତାଙ୍କୁ ଅପୋଜ କଲେ, କହିଲେ ନାଇଁ, ଚିରକାଳ ଜାଗାରେ ଆମ ଜାଗା ଆଗରେ ତୁମେ କାହିଁ ଘର କରୁଛ? ଇଏ ଏଇ ଯେଉଁ ବିନି ସେଠି ଯେମିତି ଅପୋଜ କଲେ, ସିଆଡ଼ୁ ଆଇଲେ ତ ଉଠିଲେ ଆଙ୍କୁ ଇଏ ଆଇଲେ ଅଭିରାମ ମହାପାତ୍ର, ତାଙ୍କ ପୁଅ ଡାକ ନାଁ ଲିଟୁଆ, କ'ଣ ଭଲ ନାଁ ମୁଁ ଜାଣିନି। ଅର୍ଜୁନ ମହାପାତ୍ରଙ୍କର ଦୁଇ ପୁଅ, ଆଉ କାଳିଆ ଆଉ ଚଗଲା ଆଉ ଡାକନା। ଇଏ ସେଇଠୁ ତାଙ୍କର ବନ୍ଧୁ ଜଣେ ହେଉଛି ଫୋରଡ଼ରେ ଅର୍ଜୁନ ମହାପାତ୍ରଙ୍କର ନାତି ଜଣେ, ତା ନାଁ ଚନ୍ଦନ ମୁଦୁଲି। ସେଇଠୁ ଆଉ ଜଣେ ହେଉଛି ଚଗଲାର ଶଳା ଜଣେ ହେଉଛି ଗରୁଆଳ ହଳଦିଅ, ମୁଁ ତା ନାଁ ଜାଣିନି, ଆମ CCTVରେ ଅଛି ତା ଫଟୋ। କିନ୍ତୁ ସିଏ ଆସିକିରି ବି ମୋ ସାଙ୍ଗରେ ବି ଯୁକ୍ତି କରୁଥିଲା, କାହିଁକି ଇଏ କରୁଛୁ କ'ଣ, ଏଠି କାହିଁ ମାଟି ପକେଇଲୁ, ମୋ ସାଙ୍ଗରେ ଯୁକ୍ତି କରୁଥିଲା, ମୋ ସାଙ୍ଗରେ ଝଗଡ଼ା କଲା। ଇଏ ତିନି ଜଣ ଗଲେ, ସିଏ ବୁଢ଼ୀକି ଯେତେବେଳେ ଦୌଡ଼ା ଆଇଲେ ଗୋଡ଼େଇ, ସିଏ ସମସ୍ତେ ଘରେ ପଶିଲେ, ବୁଢ଼ୀ ଲୋକ ଯାଇପାରିଲାନି, ତାକୁ ଲିଟୁଆ, ଚଗଲା, କାଳିଆ ଏ ତିନି ଜଣ ତିନିଟା ଠେଙ୍ଗାରେ ବାଡ଼େଇକିରି ମାରିଦେଲେ।
ଆଉ କ'ଣ କରିଛନ୍ତି?
ଆଉ ଘର ଦ୍ୱାର ଭାଙ୍ଗି ଲୁଟ୍ କରି ନେଇଯାଇଛନ୍ତି।
ତଥାପି କେତେ ଜଣ ହଠାତ୍ ଆସିଲେ ଗାଡ଼େଇଲେ?
ହଠାତ୍ ବୋଧେ 10-15 ଜଣ ହେବେ।
ଘରର କ'ଣ କ'ଣ କ୍ଷତି କରିଛନ୍ତି?
ଘର ତାକୁ ଭାଙ୍ଗି ଭୁଙ୍ଗି ଜାରାଖାରା କରିଛନ୍ତି, ତମେ ଯାଇକି ଦେଖିପାରିବ।
କେତେ
ହଁ, ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ନେଇକିରି।
କେତେ ବର୍ଷ ଲାଗି ରହିଥିଲା ଏମିତି?
ଇଏ ତ ରହିଲାଣି ବୋଧେ 2-4 ବର୍ଷ ହେଲାଣି, ତାଙ୍କର 5 ବର୍ଷ ଖଣ୍ଡେ ହେଲାଣି।
ଆଗରୁ କେବେ ବାଡ଼ାପିଟା ହେଇଥିଲେ କେସ୍ ବାସ୍?
ହଁ, କେସ୍ ବାସ୍ ହେଇଛି ଥାନାରେ।
ନା କ'ଣ?
ନାଁ ହେଉଛି ବିଦୁଲତା ସେଠୀ।
ହେମଲତା କ'ଣ ତମର କ'ଣ ହେବେ?
ହେମଲତା ମୋ ମା ହେବେ।
କ'ଣ ହେଲା ତାଙ୍କର?
ତ ସିଏ ଫାଷ୍ଟ ଆସିଲେ, ମାନେ ଦୁଇ ଭାଇ ଆଉ ଦୁଇ ଭାଇ ତାଙ୍କ ମାନେ ତାଙ୍କ ବାପା ଆସିଲେ, ଚଗଲା ମହାପାତ୍ର, କାଳିଆ ମହାପାତ୍ର ଆଉ ତାଙ୍କ ବାପା ହେଉଛି ଅର୍ଜୁନା ମହାପାତ୍ର। ସିଏ ଆସିଲେ, ଆସିକି ଫାଷ୍ଟ ମାନେ ଲୋକ ସାଡ଼ୁ ଡାକି ଦେଇଥିଲେ ଗୁଣ୍ଡା ଆସିକି, ସିଏ ମାନେ ସେଇ ମଣ୍ଡପ ଭିତରେ ଆସିକି କ'ଣ କଥା ହେଲେ, କଥା ହେଇକି ତାପରେ ମାନେ ଜାଗା ମପା କରି ମାପିବା ପାଇଁ ବାହାରକୁ ଆଇଲେ। ବାହାରକୁ ଏଇଟା ହେଉଛି 5:30 କି 5:30 6ଟା। ସିଏ ଆସିକି ତାପରେ ତାଙ୍କୁ ମାନେ ଜାଗା ମପା ବି କଲେ, ମାନେ ମୋ ଦାଦା ଆଉ ମୋ ବୋଉ ଯିଏ ଯେଉଁ ବିନି ସେଠୀ, ଆଉ ମୋ ଦାଦା ହେଉଛି ସୁରେନ୍ଦ୍ର ସେଠୀ। ସିଏ ଆସିକି ମାନେ କହିଲେ ଯେ କ'ଣ ପାଇଁ ଏ ଜାଗାରେ ମାନେ କେସ୍ ଫାସ୍ ଚାଲିଛି, ଏଇଟା କ'ଣ ପାଇଁ ମାନେ ମପା ବି କରୁଛ? ତାପରେ ସିଏ କିଛି ଶୁଣିଲେନି। ମୋ ଦାଦା ତାଙ୍କର ମାନେ ମୋ ଦାଦା ମୋ ବୋଉ କହିଚାଲିଲେ, ତ ସିଏ ଶୁଣିଲେନି। ସିଏ ସିଧା ଗଲେ ଛାତରୁ ଯାଇକି ମାନେ ଇଟାକୁ ଫୋପାଡ଼ିଲେ। ସିଏ ଆଉ ଚଗଲା ମହାପାତ୍ର ଆଉ କାଳିଆ ମହାପାତ୍ର ଆଉ ଯେଉଁ ଲିଟୁ ଆଉ
କେତେ ଜଣ ପାଖାପାଖି କେତେ ଜଣ?
ମିନିମମ୍ 20-30 ଜଣ ଆସି ମାନେ ସେଇ ଆଗରୁ ଲୋକ ଠିକ୍ କରିଦେଇଥିଲେ। ସେ ଆସିକି ଟେକା ପକେଇଲେ। ତାପରେ ଆମର କ'ଣ କଲେ ନା ଆମର ମାନେ ଏତେ ଆମର ଟେକା ପକେଇବା ଦେଖି ଆମେ କ'ଣ କଲୁ, ଘର ଭିତରକୁ ପଳେଇଲୁ। ଘରେ ତ ମୋ ମାଆ ପଦାରେ ଥିଲେ, ମା ପଦାରେ ଥିଲେ। ଆମେ ମାଆକୁ ଡାକିଲୁ, ମାଆ ତାଙ୍କର ଆଉଥିଲେ ଦୌଡ଼ିକି, ମାନେ ତାଙ୍କୁ ଟେକା ପକେଇଲେ, ମୋ ମାଆର ମୁଣ୍ଡ ବାଜିଲା, ମୋ ମାଆର ମୁଣ୍ଡରେ ବାଜିଲା, ମା ସେଇଠି ପଡ଼ିଗଲେ। ମା ପଡ଼ିଲେ, ସେ ହାଉଳି ହେଉଛନ୍ତି ମା। ସିଏ ମାନେ ଦୌଡ଼ା ଦୌଡ଼ି ଆସିଲେ, ମାନେ ଯେଉଁ ପାଇପ୍ ଫାଇପ୍ ହେରିକା ଧରିକି ଆଇଲେ। ଆସିକି ତାପରେ ସିଏ ଆସି ମାନେ ମୋ ମାଆକୁ ବାଡ଼େଇବା ପାଇଁ ଆସିଲେ। ତାପରେ ଆମେ ଆମର ଘର ଭିତରେ କବାଟ ଦେଇ ପଶିଗଲୁ। ପଶିଗଲା ପରେ ତାପରେ ମୋ ମାଆକୁ ସେଠି ମାରି ମାରି ମାନେ ପାଇପ୍ ଆଉ ରଡ଼୍ରେ ବାଡ଼େଇ ବାଡ଼େଇ ସେଠି ମାରିଦେଲେ। ମା। ତାପରେ ଘର ଭିତରେ ଆମେ ସମସ୍ତେ ଥିଲୁ, ମାନେ ଘର ଭିତରେ କବାଟ ଫବାଟ ମାନେ ବାଡ଼େଇ ବୁଡ଼େଇ ମାନେ ଝରକା କବାଟ ଭାଙ୍ଗି ଭୁଙ୍ଗି ଦେଇ କେବଳ ଗୋଟେ କବାଟ ଥିଲା, ସେଇ କବାଟ ଯୋଗୁଁ ଆମେ ବଞ୍ଚିଗଲୁ। ସେଇ କବାଟ ଥିଲା ବୋଲି ଆମେ ସମସ୍ତେ ବଞ୍ଚିଗଲୁ। ସେଇ କବାଟ ଭିତରେ ଆମେ ସମସ୍ତେ ଥିଲୁ। ତାପରେ ଦୁଇ ତିନିଟା କବାଟ ଭାଙ୍ଗି ଭାଙ୍ଗି ଘର ମାନେ ସବୁ ଉପରେ ଫୋପାଡ଼ି ଫୋପାଡ଼ି ନାନଖାନ କରିକି ପଳେଇଲେ।